ସେମାନଙ୍କର କ୍ଷତିପୂରଣ ଆକଳନ କରାଯାଉ, କ୍ଷତିପୂରଣ ଇନପୁଟ୍ ସବସିଡି ଦିଆଯାଉ ଏବଂ ଇନ୍ସୁରାନ୍ସ କମ୍ପାନୀ ଆଜ୍ଞା ଯେତେ ବଡ଼ କ୍ଷତି ହେଲେ ବି ଆଉ ବ୍ୟକ୍ତିଗତ ଭାବରେ ନାଇଁ ଦେବା। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରଚୁର ପରିମାଣରେ ବର୍ଷା ହେବା ଦ୍ୱାରା ବ୍ୟାପକ ସ୍ତରରେ ଫସଲ ନଷ୍ଟ ହେଇଛେ। ଯେତେବେଳେ ଆମେ ଦେଖୁଛୁ, ଘେଁସ ଅଞ୍ଚଳର ତିଲେଇମାଲ ଗାଁରେ ଗୋଟେ ଚାଷୀଙ୍କର ପାଖାପାଖି 3 ଏକର ଜମିରେ ଏନ୍ତା ପାଏନ୍ ବର୍ଷିଛେ, ଏନ୍ତା ପାଏନ୍ ଭରି ଯାଇଛେ, ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହେଇଯାଇଛେ। ସେ ଗାଁର ପ୍ରାୟ ଚାଷୀମାନଙ୍କର ଫସଲ ନଷ୍ଟ ହେଇଛେ। ସରକାର ଯେହେତୁ ଅଦିନିଆ ବର୍ଷାକେ ନୂତନ ଭାବରେ ଇନପୁଟ୍ ସବସିଡିର ସହାୟତା ହିସାବରେ ଦେଇଛନ୍, ତ ଆମେ ଆଶା ରଖିଛୁଁ ଯେ ସେଇ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଆକଳନ କରିକରି, ସଠିକ୍ ଆକଳନ କରିକରି, ପ୍ରକୃତରେ ଯାହାର ଯେତିକି ଯେତିକି କ୍ଷତି ହେଇଛେ ସେମାନଙ୍କର କ୍ଷତିପୂରଣ ଆକଳନ କରାଯାଉ, କ୍ଷତିପୂରଣ ଇନପୁଟ୍ ସବସିଡି ଦିଆଯାଉ ଏବଂ ଇନ୍ସୁରାନ୍ସ କମ୍ପାନୀ ଆଜ୍ଞା ଯେତେ ବଡ଼ କ୍ଷତି ହେଲେ ବି ଆଉ ବ୍ୟକ୍ତିଗତ ଭାବରେ ନାଇଁ ଦେବା। ତ ଆମେ ଇନ୍ସୁରାନ୍ସ କମ୍ପାନୀକି ବି ଅନୁରୋଧ କରୁଛୁଁ, ଯେନ୍ ପ୍ରକାର କ୍ଷତି ହେଇଛି ଚାଷୀ ସହି ନାଇଁ ପାରବା, ତ ସେଥିର୍ଲାଗି ସମ୍ପୂର୍ଣ୍ଣ ଭାବରେ ଇନ୍ସୁରାନ୍ସ କମ୍ପାନୀ ବି କ୍ଷତିପୂରଣ ଦଉ।
ଇନୁ ଯେନ୍ଟା ବି ନେବେ 15 ଟଙ୍କା। ଫାର୍ଷ୍ଟ ଟାଇମ୍ ବରଗଡ଼େ ଲାଗିଛେ ଦିଲ୍ଲୀ ବଜାର। ଇନୁ 15 ଟଙ୍କାରେ ମିଲି ଯାଉଛେ ସବୁ ପ୍ରକାରର ସାମାନ। 2000ରୁ ବି ଅଧିକା ଭେରାଇଟି ଇନୁ ପାଇଯିବେ। ଆଡ୍ରେସ୍ ହେଲା ମହାନ୍ତିପଡ଼ା ରୋଡ, ଗଜାନନ କମ୍ପ୍ଲେକ୍ସ ସାମ୍ନା।